12 ବର୍ଷର ପୁଅର ମା ଏହି 35 ବର୍ଷର ଅଭିନେତ୍ରୀ। ତାଙ୍କ ସ୍ୱାମୀ କୋଟିପତି ବିଜନେସମ୍ୟାନ୍। ଅଭିନେତ୍ରୀ ଦିବ୍ୟା ଖୋସଲା କୁମାରଙ୍କ ସୁନ୍ଦରତା ଓ ଫିଟନେସ୍କୁ ଫ୍ୟାନ୍ସ ସବୁବେଳେ ପସନ୍ଦ କରିଥାନ୍ତି। ହେଲେ କ'ଣ ଆପଣ ଜାଣନ୍ତି ଯେ ଗ୍ଲାମରସ୍ ଦିବ୍ୟା ଜଣେ ପୁତ୍ର ସନ୍ତାନର ଜନନୀ? ଦିବ୍ୟା ଖୋସଲା କୁମାର କୋଟିପତି ବିଜନେସମ୍ୟାନ୍ ଓ ଟି ସିରିଜ୍ର ମାଲିକ ଭୂଷଣ କୁମାରଙ୍କ ପତ୍ନୀ। ଭୂଷଣ କୁମାର ଟି ସିରିଜ୍ ମ୍ୟୁଜିକ୍ ଓ ଫିଲ୍ମ ପ୍ରଡକ୍ସନ କମ୍ପାନୀର ଚେୟାରମ୍ୟାନ୍ ଓ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି। ଦିବ୍ୟା ଜଣେ ଅଭିନେତ୍ରୀ ହେବା ସହ ଫିଲ୍ମ ନିର୍ଦ୍ଦେଶକ ମଧ୍ୟ। ସେ ୟାରିଆଁ ଓ ସନମରେ ଭଳି ଫିଲ୍ମର ବି ନିର୍ଦ୍ଦେଶନା ଦାୟିତ୍ୱ ତୁଲାଇଛନ୍ତି। ଦିବ୍ୟା ବଲିଉଡ ଅଭିନେତ୍ରୀ, ନିର୍ମାତା ଓ ନିର୍ଦ୍ଦେଶକ। ତାଙ୍କ ଜନ୍ମ 20 ନଭେମ୍ବର 1987ରେ ଦିଲ୍ଲୀରେ ହୋଇଥିଲା। ତାଙ୍କ ପିତାମାତା ଦିଲ୍ଲୀର ହୋଇଥିବା ବେଳେ ଦିବ୍ୟାଙ୍କ ସ୍କୁଲିଂ ବି ଦିଲ୍ଲୀରେ ସରିଛି। ଦିବ୍ୟା 18 ବର୍ଷରେ ମଡେଲିଂ ଦୁନିଆରେ ପାଦ ଥାପିବା ସହ 20 ବର୍ଷ ବୟସରେ ମୁମ୍ବାଇ ଆସନ୍ତି ଓ ଏଠାରେ ତାଙ୍କୁ ବଲିଉଡ ବ୍ରେକ୍ ମିଳେ, ଯେଉଁଠି ତାଙ୍କ ଦେଖା ଭୂଷଣ କୁମାରଙ୍କ ସହ ହୁଏ। 2004ରେ ତେଲୁଗୁ ମୁଭି ଲଭ୍ ଟୁଡେ କରିବା ପରେ ଫାଲ୍ଗୁନି ପାଠକଙ୍କ ମ୍ୟୁଜିକ୍ ଭିଡିଓ ତାଙ୍କୁ ପ୍ରସିଦ୍ଧି ଦେଇଥିଲା। ସେହି ବର୍ଷ ସେ ବଲିଉଡ ଫିଲ୍ମ ଅବ୍ ତୁମ୍ହାରେ ହୱାଲେ ୱତନ ସାଥିଓ। ଏହାପରେ ଦିବ୍ୟା ଅଭିନୟରୁ ଲମ୍ବା ବ୍ରେକ୍ ପରେ ନିର୍ଦ୍ଦେଶନାରେ ଭାଗ୍ୟ ପରୀକ୍ଷା କଲେ। ତେବେ 2021ରେ ସତ୍ୟମେବ ଜୟତେ 2ରେ ଜନ୍ ଅବ୍ରାହମଙ୍କ ବିପକ୍ଷରେ ନଜର ଆସିଥିଲେ ଦିବ୍ୟା। ଅଭିନେତ୍ରୀ ଦିବ୍ୟା ଖୋସଲା 35 ବର୍ଷର ଓ ତାଙ୍କର 12 ବର୍ଷର ପୁଅ ଅଛନ୍ତି। କିନ୍ତୁ ତାଙ୍କ ଷ୍ଟାଇଲ୍ ଓ ଫିଟନେସ୍କୁ ଦେଖି ଅଭିନେତ୍ରୀଙ୍କ ବୟସ ଅନୁମାନ କରିବା ମୁସ୍କିଲ। ଦିବ୍ୟା ଖୋସଲା କୁମାର ବ୍ଲକବଷ୍ଟର ମ୍ୟୁଜିକ୍ ଭିଡିଓ ୟାଦ ପିୟା କି ଆନେ ଲଗିରେ ଅଭିନୟ ପାଇଁ ବେଶ୍ ଜଣାଶୁଣା। ତାଙ୍କର ଏହି ମ୍ୟୁଜିକ୍ ଭିଡିଓ ରିଲିଜ୍ ସହ ବେଶ୍ ଚହଳ ସୃଷ୍ଟି କରିପାରିଥିଲା। ଦିବ୍ୟା ଫ୍ୟାନ୍ସଙ୍କ ମଧ୍ୟରେ ବେଶ୍ ପପୁଲାର। ସୋସିଆଲ ମିଡିଆରେ ବି ତାଙ୍କର ବହୁତ ବଡ଼ ଫ୍ୟାନ୍ ଫଲୋଇଂ ରହିଛି। ଆକ୍ଟ୍ରେସ୍ ଦିବ୍ୟା ଖୋସଲା ପ୍ରାୟତଃ ନିଜ ଫଟୋ ଓ ଭିଡିଓ ସେୟାର କରି ଫ୍ୟାନ୍ସଙ୍କୁ ବିଶେଷ ଟ୍ରିଟ୍ ଦେଇଥାନ୍ତି। ସେ ନିଜ କୁନି ପୁଅଙ୍କ ସହ ଅଧିକାଂଶ ସମୟରେ ଫଟୋ ସେୟାର କରନ୍ତି। ନିଜ ପୁଅ ସହ ଖାସ୍ ବଣ୍ଡିଂ ଥିବା ଦିବ୍ୟାଙ୍କ ଫଟୋରୁ ହିଁ ସ୍ପଷ୍ଟ ହୁଏ। ଅଭିନେତ୍ରୀଙ୍କ କଥା କହିବା ତେବେ ସୁନ୍ଦରତା ସହ ଫିଟନେସ୍ରେ ବି ତାଙ୍କର କେହି ସମାନ ହେବେ ନାହିଁ। ନିଜର ସୁନ୍ଦରତା ସହ ଶରୀର ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତି ଦିବ୍ୟା। ତାଙ୍କ ଟୋନ୍ ଫିଗରକୁ ନେଇ ଫ୍ୟାନ୍ସମାନେ ଦିୱାନା। ଆପଣଙ୍କୁ ଦିବ୍ୟା ଖୋସଲା କୁମାର କେତେ ପସନ୍ଦ, ମତାମତ ଦେବେ ନିଶ୍ଚୟ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।